ଡକାୟତି ଉଦ୍ୟମ ପଣ୍ଡ, ଡକାୟତି ଯୋଜନା ବେଳେ 6 ଗିରଫ। ବାଲିଅନ୍ତା ଥାନା ଅନ୍ତର୍ଗତ ରଙ୍ଗବଜାରରେ ଥିବା ଏକ ପରିତ୍ୟକ୍ତ ଘରେ ଡକାୟତି ପାଇଁ ଯୋଜନା କରାଯାଉଥିଲା। ପୋଲିସ ଖବର ପାଇ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 6 ଡକାୟତକୁ ପୋଲିସ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ବାଲିଅନ୍ତା, ବାଲିପାଟଣା, ଗଞ୍ଜାମ ଓ ନୟାଗଡ଼ ଅଞ୍ଚଳରେ ଜଣାପଡ଼ିଛି। ତେବେ କେମିତି ଧରାପଡ଼ିଲେ ଡକାୟତ, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଡକାୟତି କରିବାକୁ ଉଦ୍ୟମ କରୁଥିଲେ, ମାଡ଼ି ବସିଲା ବାଲିଅନ୍ତା ଥାନା ପୋଲିସ। ରଙ୍ଗ ବଜାରରେ ଜଣେ ବ୍ୟବସାୟୀଙ୍କ ନିକଟରେ ଡକାୟତି କରିବାକୁ ପୁରା ଯୋଜନା କରିଥିଲେ, ପୁରା ବ୍ଲୁ ପ୍ରିଣ୍ଟ କରିଥିଲେ। କିନ୍ତୁ ତା ପୂର୍ବରୁ ଖବର ପହଞ୍ଚିଥିଲା ବାଲିଅନ୍ତା ଥାନାରେ। ଆଉ ବାଲିଅନ୍ତା ଥାନା ଯିଏ ଅଧିକାରୀ ଅଛନ୍ତି, ସିଏ ତୁରନ୍ତ ତାଙ୍କର ଷ୍ଟାଫ୍ ନେଇ ଏଇ 6 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ପରେ ଏମାନଙ୍କ ନିକଟରୁ ଲଙ୍କା ଗୁଣ୍ଡ, ଟର୍ଚ୍ଚ, ମୋବାଇଲ ଏବଂ ମଦ ବୋତଲ ସହିତ ଯେଉଁ ସବୁ ଖଣ୍ଡା ଏବଂ ଘର ଭାଙ୍ଗିବା ପାଇଁ ଯେଉଁ ସାମଗ୍ରୀ ଦରକାର, ସେ ସବୁ ସାମଗ୍ରୀକୁ ଏମାନଙ୍କ ନିକଟରୁ ଜବତ କରାଯାଇଛି। ଏ ହେଉଛି ସେଇ ସାମଗ୍ରୀ। ଦେଖନ୍ତୁ, ଏଇ ଯେଉଁ ମୋବାଇଲ, ଟର୍ଚ୍ଚ, ଲଙ୍କାଗୁଣ୍ଡ ଏବଂ ଏଇ ଯେଉଁ ରଡ଼୍ ସବୁ ଅଛି। ରଡ଼୍ ହେଉଛି ଯେଉଁ ସଟର ଲଗାଯାଉଛି, ସେ ସଟରକୁ କାଟିବା ପାଇଁ ଏବେ ନୂଆ ଟାଇପ୍ର ଏ ଯେଉଁ ମେସିନ୍, ଏ ମେସିନ୍କି ବ୍ୟବହାର କରାଯାଇଥିଲା। ଯଦି କେହି ଆସି ତାଙ୍କୁ ଧରିବାକୁ ଚେଷ୍ଟା କରେ, ସେଥିରେ ଆକ୍ରମଣ କରିବା ପାଇଁ ଦୁଇଟି ଖଣ୍ଡା ମଧ୍ୟ ରହିଥିଲା। ଏ ସବୁକୁ ଯେତେବେଳେ ବ୍ୟବହାର କରି ସେମାନେ ଗୋଟିଏ ଜାଗାରେ ବସି ଯୋଜନା କରୁଥିଲେ, ସେତେବେଳେ ସେ ଭଙ୍ଗା ଘର ଭିତରକୁ ପଶିଥିଲା ପୋଲିସ। ଏବଂ ପୋଲିସ ଏଇ ଯେଉଁ 6 ଜଣ ଦେଖୁଛନ୍ତି, ଏମାନଙ୍କୁ ସବୁ ଗିରଫ କରିବାରେ ସକ୍ଷମ ହେଇଥିଲା। ଏମାନେ କେବଳ ଭୁବନେଶ୍ୱର ଯେଉଁ ବାଲିଅନ୍ତା ଥାନା କିମ୍ବା ବାଲିପାଟଣା ଥାନା ଅଞ୍ଚଳର ନୁହନ୍ତି, ନୟାଗଡ଼ ଜିଲ୍ଲାର ଏବଂ ବାହାର ଜିଲ୍ଲାର ମଧ୍ୟ ଏଥିରେ ରହିଛନ୍ତି। ଯିବା, ସିଧାସଳଖ ଯିଏ ରହିଛନ୍ତି ଏସିପି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଏମାନେ ଯେଉଁ ଧରା ପଡ଼ିଲେ, ମାନସ କୁମାର ଦେव ଅଛନ୍ତି, ତାଙ୍କୁ ବୁଝିବା ଏବଂ ତାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ଘଟଣା ହେଇଛି ଏବଂ କ'ଣ ଟିକେ ତାଙ୍କଠୁ ବୁଝିବା। ସାର୍, କ'ଣ ହେଇଛି ଘଟଣା ଏବଂ ଏ ଘଟଣାରେ କେତେ ଜଣ ଗିରଫ ହେଇଛନ୍ତି?
ଏ ଯେଉଁ ଘଟଣା ହେଇଛି, ବାଲିଅନ୍ତା ଅଣ୍ଡରରେ 6 ଜଣ ଗିରଫ ହେଇଛନ୍ତି ଏବଂ ତାଙ୍କ ପାଖରୁ ବହୁତ ମାରଣାସ୍ତ୍ର ଜବତ ହେଇଛି। ଆଉ ସେମାନେ ଡକାୟତି କରିବା ପାଇଁ ପ୍ରିପାରେସନ୍ ହେଉଥିଲେ। ତେଣୁ ତା ପୂର୍ବରୁ ଆମେ ଖବର ପାଇକି ବାଲିଅନ୍ତାର ଷ୍ଟାଫ୍ ଏବଂ ଆଇଆଇସି ତାଙ୍କ ଉପରେ ଅତର୍କିତ ଚଢ଼ଉ କରି ସେମାନଙ୍କୁ ଗିରଫ କରିବାକୁ ସକ୍ଷମ ହେଇଛନ୍ତି। ଆଉ ଯେ ସେ ଡକାୟତ କରିବାକୁ ଆଉ ଡକାୟତି କରିବାକୁ ସେମାନେ ଆଉ ସମୟ ପାଇନାହାନ୍ତି। ସେମାନେ ବର୍ତ୍ତମାନ ଅଛନ୍ତି।
ଭିତରେ ବାହାର ଜିଲ୍ଲାର ମଧ୍ୟ ରହିଛନ୍ତି ଏବଂ ୟାଙ୍କର କିଏ ମୁଖ୍ୟ କିଏ ଥିଲା, ଏମାନଙ୍କୁ ଅର୍ଗାନାଇଜ୍ କିଏ କରିଥିଲା?
ଇଏ ଅର୍ଗାନାଇଜ୍ ମାନେ ଗୋଟେ ସଞ୍ଜୟ ବୋଲି ଗୋଟେ ପିଲା ଯେଉଁ ଏକ୍ୟୁଜ୍ ଅଛି ୟାଙ୍କ ଭିତରେ, ସେ ତାଙ୍କୁ ଅର୍ଗାନାଇଜ୍ କରିଥିଲା। ଏବଂ ବାହାର ଜିଲ୍ଲା କ୍ରିମିନାଲ ପାଇଁ ବାହାର ଜିଲ୍ଲା କିଛି ସେମିତି ନାହିଁ। ଆଉ ସେମାନେ ମଧ୍ୟ ତାଙ୍କ ଭିତରେ ଲିଆସନିଂ ସବୁବେଳେ ପାଇଁ ଥାଏ। ଆଉ ସେଇଥିପାଇଁ ଗଞ୍ଜାମ, ନୟାଗଡ଼, ବାଲିପାଟଣା, ବାଲିଅନ୍ତା ସବୁ ଏରିଆରୁ ସେମାନେ ଗୋଟେ ଘରେ ପ୍ଲାନ୍ କରିଥିଲେ କିଛି ଗୋଟେ ଡକାୟତ କରିବା ପାଇଁ, କିନ୍ତୁ ପୂର୍ବରୁ ଧରା ପଡ଼ିଯାଇଛନ୍ତି।
ଆମେ ବର୍ତ୍ତମାନ ଆଗକୁ ପାର୍ବଣ ଆସୁଛି ଯେ ଗଣେଶ ପୂଜା। ଗଣେଶ ପୂଜାରେ ଏଭଳି ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ସବୁ ଜିନିଷପତ୍ର କିଣିଥାନ୍ତି ଏବଂ ତାଙ୍କର ଟିକେ ବ୍ୟବସାୟ ଭଲ ହେଇଥାଏ, ଅର୍ଥ ମଧ୍ୟ ଥାଏ ଦୋକାନରେ, ଏସବୁକୁ ଟାର୍ଗେଟ୍ କରୁଥିଲେ କି ଏମାନେ?
ହଁ, ମେ ବି ସେ ଡକାୟତମାନଙ୍କ ପାଖରେ କିଛି ବି ଅସମ୍ଭବ ନାହିଁ। ଆଉ ସେମାନେ ସବୁବେଳେ ପାଇଁ ସେ ପ୍ରପର୍ଟି ଅଫେନ୍ସ କରିବା ପାଇଁ ଲୋକମାନଙ୍କୁ ତା ପାଇଁ ଟେରରାଇଜ୍ କରିବା ତା କରିବା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ଧରିଥାନ୍ତି ଏବଂ କିଛି ପଇସା ମଧ୍ୟ ତାଙ୍କ ଭିତରୁ ଡକାୟତ କରିବେ, ଛିନତାଇ କରିବେ, ଏସବୁ କାମରେ ସେମାନେ ମଧ୍ୟ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭଲ ନାହିଁ। ତେଣୁ ସେମାନେ ଏସବୁ କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ଲାନ୍ କରୁଥିଲେ, ଏ ପ୍ଲାନ୍କୁ ପଣ୍ଡ କରିବାରେ ବାଲିଅନ୍ତା ଥାନା ପୋଲିସ ଉପରକୁ ନିଶ୍ଚିତ ଭାବରେ ଶ୍ରେୟ ଯିବ। ଯଦି ଏମାନେ କିଛି ଘଟଣା ଘଟେଇଥାନ୍ତେ, ଅଘଟଣ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କିଛି ଧନ ଜୀବନ ହାନି ହେଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।